ଅଭିଯୋଗ କରିବାର କ'ଣ, ମୁଁ ସକାଳୁ କାମ ସାରିକି ବାଡ଼ିରୁ ଆସିଲା ବେଳେ ଗୋଟେ ସ୍ତ୍ରୀ ଲୋକ ମୋତେ ଅଟକେଇକି ପଚାରିଲା, କାଲି କ'ଣ ପୋଲିସ ବାଲାଙ୍କୁ କହିଛୁ ମୋ ନାଁରେ? ମୁଁ କହିଲି, ମୁଁ ତ କିଛି ସେମିତି କହିନି, ପୋଲିସ ବାଲା ଯାହା ପଚାରିଲେ ମୁଁ ଯାହା ଜାଣିଥିଲି ସତ କଥା ସେଇଆ କହିଲି, ଆଉ ମୁଁ ତୋ ନାଁରେ କ'ଣ କହିଲି? କହିଲା, ନା କ'ଣ କହିଛୁ, ଚାଲ ମୋ ଘର କତିର ବସିବୁ, ଲୋକ ଆସିବେ ପ୍ରମାଣ ଦେଲେ ଯିବୁ। ମୁଁ କହିଲି, ତୋର କାହାକୁ ଲୋକକୁ ଡାକିବାକୁ ଡାକୁନୁ। ଏତିକି କହିଛି, ମୋ ବେକକୁ ଏଇଭଳିଆ ଗାମୁଛାକୁ ଧରିକି ଟାଣିକି ମୋତେ ପକେଇଦେଲା ସାଇକେଲ ତଳକୁ, ପକେଇ ଦେଇକି ଟାଣି ଟାଣିକା ନେଉଥିଲା ତା ଘର କତିକି। ମୁଁ ତାକୁ ପେଲା ଠେଲା କରିକି ଆମ ଘରକୁ ପଳେଇ ଆସିକି ମୋ ବୋଉକୁ ମୋ ସ୍ତ୍ରୀକି ଡାକିକି ନେଇକି ଗଲି, ନେଇକି ଯାଇକି ସାଇକେଲ ନେଇକି ଆସିଲି। ମୁଁ ଖାଲି ଆମେ ଘରୁ ଯାଇକି ପହଞ୍ଚିନୁ, ସେ ଥାନାକୁ ବାହାରିକି ଆସି କେସ୍ କଲେଣି ଆମ ନାଁରେ ଯେ ମୁଁ ମାରିକି ତାକୁ ଇଏ କରିଦେଇଛି ବୋଲି। ଥାନା ପୋଲିସ କହିଲେ ତ ଆମେ ବି ଯାଇକି ଏଫଆଇଆର୍ କରିକି ଆଇନୁ। ସେ ସାର୍ କହିଛନ୍ତି ସନ୍ଧ୍ୟାବେଳକୁ ଯିବେ, ଯାଇକି ଇନକ୍ୱାରି କରିବେ। ଆଉ ମୁଁ ଚାହୁଁଛି କ'ଣ, ମୋର ଏ ଯେଉଁ ମାରିକି ସବୁ ଚିରି ଚାରି ପକେଇଛି, ଏ ଗାମୁଛା ଚିରିଛି ଟାଣିକି, ଏ ବେକ ବି ଏଇଠି ନେଖର ଟାଣିକି ଚିରିଛି, ଏପଟରେ ବି ଚିରିଛି, ସବୁ ଚିରି ଚାରିକି ଯାଛାତା କରିଦେଇଛି। ଆଉ ଆହୁରି ବି ଧମକ ଦେଇଛି, ତୁ ଏ ବାଟେ ଆସିନେ ତୋତେ ହାଣିଦେମି ବୋଲି, ପୁରା ମାନେ ଜୀବନରୁ ତୋତେ କହିଲା ଲୋପ କରିଦେମି। ସାର୍ଙ୍କ କତିରେ ଦେଇଛି, ସାର୍ ତାଙ୍କର ଯାହା ଇଏ କରିବେ ଆଉ ନ୍ୟାୟ ଦେବେ। ଆଉ
କାଲି ପୋଲିସ ଯାଇଥିଲେ ଇନକ୍ୱାରି କରିବା ପାଇଁ, ସେଠି ଗୋଟେ ଚୋରି କେସ୍ ପାଇଁ ମୋ ସ୍ୱାମୀକି ପଚାରିଥିଲେ ପୋଲିସ, ଆଉ କ'ଣ ହେଇଥିଲା। ମୋ ସ୍ୱାମୀ ସତ କଥା କହିଥିବାରୁ ସେ କାଲି ରାତିର ଧମକ ଦେଇଥିଲା ଯେ ତୋତେ ମୁଁ ରେପ୍ କେସ୍ରେ ପକେଇବି। କାଲି ରାତିର ଆଉ ଯାଇକି ତ ଫେରିଥିଲେ, ପୁଣି ଆଜି ସକାଳେ ଯାଇଥିଲେ ବାଡ଼ିକି। ଆସିଲା ବେଳକୁ ତାକୁ ଅଧ ବାଟର ଧରିଲେ, ତାଙ୍କ ଘର କତିର ବି ନୁହଁ, ଅଧ ବାଟର ଆସିକି ସେଠି ଧରିଲେ ଯେ ତାଙ୍କ ସାଇକେଲକୁ ଛଡ଼େଇକି ରଖିଲେ, ତାଙ୍କ ବେକର ଗାମୁଛାକୁ ଟାଣିକି ଧରିଲେ, କହିଲେ ତୁ କାହିଁକି ମୋ ନାଁରେ ପୋଲିସ କତିରେ କହିଥିଲୁ? ସେଠୁ ଇଏ କହିଲେ ସାକ୍ଷୀ ଦେ, ସାକ୍ଷୀ ଦେ, ମୋତେ କିଏ କହିଛି? ତାପରେ କହିଲା ହଁ ମୁଁ ସାକ୍ଷୀ ଦେମି, ତୁ ଚାଲ ମୋ ଘରକୁ। ତାଙ୍କୁ ଟାଣିକି ଘୋଷାରିକି ତାଙ୍କ ଘରକୁ ନେଇକି ଯାଉଥିଲେ, ମାରଧର କରିକି ନେଇକି ଗଲେ। ଇଏ ସାଇକେଲ ପକେଇ ଦେଇକି ଦୌଡ଼ିକି ପଳେଇ ଆସିଲେ। ଆସିକି ଆମେ ଶାଶୁ ବୋହୂ 2 ଜଣ ବାହାରିକି ଗନୁ, ସାଇକେଲ ନେଇକି ଆଇନୁ। ଚାହୁଁଛୁ ଯେ ତାକୁ ଥାନା ଅଫିସର ମାନେ ନ୍ୟାୟ ବିଚାର କରନ୍ତୁ, ତାକୁ ଆଣିକି ଯେମିତି ହେଲେ ଜେଲ ପୁରାନ୍ତୁ। ସେ ସେଠି କାହାକୁ ବାଟ ଚଲେଇବେନି, ସମସ୍ତଙ୍କୁ ଧମକଉଛି ଯେ ରେପ୍ କେସ୍ କରିବ ସମସ୍ତଙ୍କୁ, ମିଛର ନୁହେଁ ସତର ନୁହେଁ, ଏଇଭଳିଆ ସମସ୍ତଙ୍କୁ କହୁଛି। ଆଜି ମୋ ସ୍ୱାମୀକି ଆଉ ମାନେ ତା ଝିଅକୁ ଡାକିଛି, ଭିଡ଼ିଓ କରିବ, ମୋ ସ୍ୱାମୀ କୁଣ୍ଢେଇକି ଧରିବ, ତା ଝିଅ ଭିଡ଼ିଓ କରିବ, ରେପ୍ କେସ୍ରେ ପକେଇବ।